ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରତୀ ଖାଉନଥିଲେ, ଠିକ୍ ସେତିକି ବେଳେ ଭୂମି ପଠେଇଛନ୍ତି ମେସେଜରେ, ଆରତୀ ମୋ ସୁନା ଭଉଣୀଟା ପରା, ତୁ ଖାଇଦେ, ତୁ ନ ଖାଇଲେ ଆମେ କେମିତି ଖାଇବୁ? ଆକାଶ କହିଛନ୍ତି, ଆରତୀ ତୁମେ ମୋତେ ଭାଇ ବୋଲିକି ଭାବନା, ତୁମ ଭାଇ କହୁଛି ତୁମେ ଖାଇଦିଅ। ଆଶିଷ କହିଛନ୍ତି, ଭାଉଜ ତୁମେ ଯଦି ନ ଖାଇବ ତାହେଲେ ମୁଁ ବି ଖାଇବିନି। ତ ଶାନ୍ତି ଦେବୀ କହିଛନ୍ତି, ମାଆରେ ତୁ ଏପର୍ଯ୍ୟନ୍ତ ତୋର ଡିଭୋର୍ସ ହେଇନି, ଏପର୍ଯ୍ୟନ୍ତ ତୁ ବି ମୋ ବୋହୂ, ଆଉ ମୁଁ ତୋତେ ଅନୁରୋଧ କରୁନି, ଅର୍ଡ଼ର ଦେଉଛି, ତ ତୋତେ ଖାଇବାକୁ ପଡ଼ିବ। ତ ଆୟୁଷ କହିଛନ୍ତି, ତୁମେ ଖାଅନି ଆରତୀ, କାରଣ ମୁଁ ତୁମକୁ ଯାହା କହିବି ତୁମେ ତା'ର ଓଲଟା କରିବ, ସେଥିଲାଗି ମୁଁ କହୁଛି ତୁମେ ଖାଇଦିଅ। ଖାଇଦିଅ ଯଦି କହିବି ତୁମେ ଖାଇବନି, ସେଥିଲାଗି ମୁଁ କହୁଛି ତୁମେ ଖାଅନି। ତ ଏହାପରେ ଆରତୀ କାନ୍ଦିକି କ'ଣ କରିବେ, ଖାଇବେ। ତ ଠିକ୍ ସେତିକି ବେଳେ ସେ ଗୁଣ୍ଡା ଜଣକ କହିବେ, ଯାହା ହଉ ଏଥର ମୋତେ ଶାନ୍ତି ମିଳିଲା, ଖାଇଦେଲା, ଏଥର 3 ଟାଇମ୍ ଆରାମସେ ଖାଇଦେବ ଇଏ। ଏପଟେ ଆକାଶକୁ ମେସେଜ୍ ଆସିଛି କି ସିଏ ଖାଇ ଦେଇଛି। ତ ଏହାପରେ ଭୂମି କହୁଛନ୍ତି, ମୁଁ ତ ବୁଝିପାରୁନି ସେ କିଡ଼ନାପର୍ କ'ଣ ଚାହୁଁଛି ଆମଠାରୁ, ସେ କାହିଁକି ଏମିତି କରୁଛନ୍ତି? ଆୟୁଷ କହୁଛନ୍ତି, ମୋ ପାଖରେ ଗୋଟେ କଥା ଅଛି, ଆମେ ପୋଲିସ ପାଖକୁ ଯିବାନି। ତ ଭୂମି କହୁଛନ୍ତି, ଯଦି ପୋଲିସ ପାଖକୁ ନ ଯିବା, କାହାକୁ କିଛି ନ କହିବା, ତାହେଲେ ଆମେ କେମିତି ଧରିବା? ଶାନ୍ତି ଦେବୀ କହୁଛନ୍ତି, ହେ ଭଗବାନ, ମୋ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ, କେତେ ବିପଦ ଆସୁଛି ଆମ ଘରକୁ, ଏବେ କ'ଣ କରିବା, କେମିତି ଆରତୀକୁ ଖବର ପାଇବା? ଆୟୁଷ କହୁଛନ୍ତି, ମୋର ମନେ ଅଛି ଯିଏ ଗାଡ଼ିରେ ବସିଥିଲା ହେଲ୍ପ ମାଗିଥିଲା, ତା'ର ସ୍କେଚ୍ ମୁଁ କରିକି ଆଣିବି। ତ ଏହାପରେ ଭୂମି କହୁଛନ୍ତି, ମୁଁ କିଛି ବୁଝିପାରୁନି ଆୟୁଷ। ଆୟୁଷ କହୁଛନ୍ତି, ଭାଉଜ ଯେମିତି ଡକ୍ଟରର ରୋଗ ଡକ୍ଟର ଧରେ, ସେମିତି ଗୋଟେ ଚୋର ହିଁ ଚୋର କଥା ଜାଣିପାରିବ। ଆମ ଏଇ ଗଳିରେ ଯେତେ ସବୁ ଗୁଣ୍ଡା ବଦମାସ ଥିବେ ତାଙ୍କୁ ଏ ଫଟୋ ଦେଖେଇବି, ସେ ନିଶ୍ଚିନ୍ତ ବାହାର କରିବେ ସେ କିଏ। ମୁଁ ଏବେ ଆସୁଛି ନା ହଁ କହିକି ସେଠାରୁ ସେ ଯାଇଛନ୍ତି। ଏପଟେ ରଶ୍ମି ଆସିଛନ୍ତି ଅକ୍ଷୟ ପଟ୍ଟନାୟକ ସହିତ ଦେଖା କରିବା ପାଇଁ। ଅକ୍ଷୟ ପଟ୍ଟନାୟକ କହୁଛନ୍ତି, କ'ଣ ହେଲା, ତୁମେ ଏଠି କ'ଣ ପାଇଁ ଆସିଛ, ତୁମେ ଜାଣିନ ମୋ ଘରେ ଅବିନାଶ ରହୁଛି ବୋଲିକି? ରଶ୍ମି କହୁଛନ୍ତି, ହଁ ଯେ ସାର୍, ମୋର ଆପଣଙ୍କ ପାଖରେ କାମ ଥିଲା, ଆପଣଙ୍କୁ ମୁଁ ମେସେଜ୍ କଲି ଆପଣ କିଛି ବି ରିପ୍ଲାଏ ଦେଲେନି, ଫୋନ୍ କଲି ଉଠେଇଲେନି, ସେଥିଲାଗି ମୁଁ ଆପଣଙ୍କୁ ମେସେଜ୍ରେ କହିଥିଲି ଏଇଠି ଦେଖା କରିବା ପାଇଁ। କଥା କ'ଣ କି ଆରତୀ କିଡ଼ନାପ୍ ହେଇଯାଇଛି, ତ ସେଥିଲାଗି ସେଇ ବିଷୟରେ ଆପଣଙ୍କର ଯଦି କିଏ ଡିଟେକ୍ଟିଭ୍ ଥିବେ ତାହେଲେ ଆପଣ ଟିକେ ମୋ ଭଉଣୀକୁ ଖୋଜିଦେବେ। ଏହାପରେ ଅକ୍ଷୟ ପଟ୍ଟନାୟକ ରାଗି ଯାଇଛନ୍ତି, ମୁଁ କ'ଣ କରିବି, ହାଁ ମୁଁ କ'ଣ ତୁମ ଚାକର, ତୁମେ ଯାହା କହିବ ମୁଁ ତୁମ କଥା ସେୟା ମାନିବି, ଯାଅ ଏଠୁ। ଆସିଗଲେ କୁଆଡ଼ୁ କୁଆଡ଼ୁ ଇଏ ନେଇକି, ତୁମେ ନା ଅଧିକ ଇଏ କରନା ମୋ ସହିତ, ବୁଝିପାରିଲ, ତୁମେ ଏଠୁ ଯାଅ କହିକି ଯେମିତି ସେଠାରୁ ସେ ପଳେଇଛନ୍ତି। ରଶ୍ମି କହିଛନ୍ତି, ଇଏ କିଛି ବି ରିଆକ୍ଟ କଲେନି, ସେ ତ ଖୁସି ହୁଅନ୍ତି ରାଉତରାୟ ପରିବାରରେ ଯିଏ ଅସୁବିଧାରେ ପଡ଼ନ୍ତି, ହେଲେ ଆଜି ଅକ୍ଷୟ ସାର୍ କାହିଁକି କିଛି ରିପ୍ଲାଏ ଦେଲେନି, ତା ମାନେ କିଡ଼ନାପ୍ ପଛରେ ମୁଁ କିଛି ବୁଝିପାରୁନି। ଏପଟେ ଅଭିଙ୍କ ପାଖକୁ ଫୋନ୍ ଆସିଛି। ଅଭି କହିଛନ୍ତି, ସିଦ୍ଧି, ଆରତୀ ଭାଉଜଙ୍କୁ କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି, ମୋତେ ଯିବାକୁ ପଡ଼ିବ। ସିଦ୍ଧି କହିଛନ୍ତି, ଚାଲ ମୁଁ ବି ଯିବି। ସାଙ୍ଗେ ସାଙ୍ଗେ ତାଙ୍କ ପିଇସି ଆସିକି ଅଟକେଇଛନ୍ତି, କହିଛନ୍ତି, ସିଦ୍ଧି ତୁ କୁଆଡ଼େ ବାହାରିଛୁ? ସିଦ୍ଧି କହିଛନ୍ତି, ପିଇସି ମା, ମୋ କହିବା କଥା ହେଲା କି ଆରତୀ ଭାଉଜଙ୍କୁ କିଏ କିଡ଼ନାପ୍ କରି ନେଇଛି, ମୋତେ ଟିକେ ଏବେ ଯିବାକୁ ପଡ଼ିବ। ତ ସେ ମନା କରିଛନ୍ତି, କହିଛନ୍ତି ନାଇଁ ନାଇଁ, କାଲି ସକାଳୁ ଲୋନ୍ ବାଲା ଆସିବେ, ତୁ ଚାଲିଗଲେ କେମିତି ସବୁ କାମ ହେବ, ଅବିନାଶ ଯଦି ଯାଉଛନ୍ତି ତାଙ୍କୁ ଯିବାକୁ ଦେ ଏକୁଟିଆ। ତ ଏହାପରେ ଅବିନାଶ ମନେ ମନେ କହିଛନ୍ତି କି ମୁଁ ତ ବୁଝିପାରୁନି, ଏ ଶୁଣିଲା ପରେ ଏମାନଙ୍କ ମନରେ କାହିଁ କିଛି ରିଆକ୍ଟ ହେଲାନି, ସେ ଯାହା ବି ହଉ ମୋତେ ଯିବାକୁ ପଡ଼ିବ ଘରୁ। କହୁଛନ୍ତି, ସିଦ୍ଧି କହିଛନ୍ତି ମୋତେ ସବୁ ଅପଡ଼େଟ୍ ଦେବ ଯାହା ଯେତେବେଳେ ହେଲା। ଅଭି କହିଛନ୍ତି, ହଁ ମୁଁ ଆସୁଛି କହିକି ସେଠାରୁ ସେ ଯାଇଛନ୍ତି। ଏପଟେ ସିଦ୍ଧିଙ୍କ ମା ଆସିକି ଅକ୍ଷୟ ପଟ୍ଟନାୟକ କହିଛନ୍ତି, ମୁଁ କ'ଣ କହୁଥିଲି କି ଆମର ଯେଉଁ ପୁରୁଣା ଗେଷ୍ଟ ହାଉସ୍ଟା ବନ୍ଦ ପଡ଼ିଛି ନା, ସେଠିକି ମୁଁ ଯଦି ସିଦ୍ଧିଙ୍କୁ ନେଇକି ଟିକେ ଯାଇକି ବୁଲାବୁଲି କରନ୍ତି ଭଲ ଲାଗନ୍ତା। ଅକ୍ଷୟ ରାଗିକି କହିଛନ୍ତି, ଯାଅ ଏଠୁ, ସବୁବେଳେ ଖାଲି ବୁଲାବୁଲି କରିବା, ଆଉ ତୁମର କିଛି ଚିନ୍ତା ନାହିଁ, ଯାଅ ତୁମ କାମ କର ତୁମେ। ଅଭି ଏହା ଦେଖିକି ଶୁଣିକି ଆସିଛନ୍ତି ଯେମିତି ଅକ୍ଷୟ ପଟ୍ଟନାୟକ କହିଛନ୍ତି, କୁଆଡ଼େ ବାହାରିଲ ତୁମେ ଏତେ ରାତିରେ ଅଭି? ଅଭି କହିଛନ୍ତି, ମୁଁ ଟିକେ ଘରକୁ ଯାଉଛି, ଆରତୀ ଭାଉଜଙ୍କୁ କିଏ କିଡ଼ନାପ୍ କରି ନେଇଛନ୍ତି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଯାଅ। ଏହାପରେ ଅଭି ତାଙ୍କୁ ଦେଖିଛନ୍ତି, କହିଛନ୍ତି ଏମାନଙ୍କ ମନରେ କିଛି ବି ପ୍ରତିକ୍ରିୟା ନାହିଁ କହିକି ସେ କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ସ୍କେଚ୍ ତିଆରି କରିକି ଆଣିଛନ୍ତି ଆୟୁଷ, ଘର ଲୋକ ସମସ୍ତଙ୍କୁ ଦେଖେଇଛନ୍ତି, କହିଛନ୍ତି ଏଇଟା ଏଇ ଲୋକଟା ମୋତେ ଲିଫ୍ଟ ମାଗିଥିଲା ଆଉ ବହୁତ କିଛି କାହାଣୀ ଶୁଣେଇଲା, ତା ପୁଅ ବେମାର ପଡ଼ିଛି, ହସ୍ପିଟାଲ ବେଡ଼୍ରେ ପଡ଼ିଛି, କିନ୍ତୁ ମୋର ସେତିକିବେଳେ ଭାଉଜଙ୍କ ଫୋନ୍ ଆସିଲା, ମୁଁ ଯେତେବେଳେ କଥା ହେଲି ସେତେବେଳେ ମୁଁ ଦେଖିଲି ସେ ଲୋକଟା ହିଁ ନାହିଁ। ତାପରେ ମନ୍ଦିରକୁ ଯେମିତି ଗଲି ଆରତୀ ହିଁ ନାହାନ୍ତି, ମୋତେ ଲାଗୁଛି ୟା ପଛରେ ୟାରି ହାତ ଥିବ। ଭୂମି କହିଛନ୍ତି, ହଁ ହଁ, ଏଇଟାକୁ ନେଇକି ଆମେ ସମସ୍ତଙ୍କୁ ଦେଖେଇଲେ ଆମକୁ ଜଣାପଡ଼ିଯିବ ଆରତୀ କିଡ଼ନାପ୍ ପଛରେ ୟାରି ହିଁ ହାତ ଅଛି ନିଶ୍ଚିନ୍ତ। ତ ଏପଟେ କ'ଣ ହେଇଛି ନା, ଆରତୀଙ୍କୁ ଆଣିକି ରୁମ୍ରେ ଯେତେବେଳେ ଛାଡ଼ି ଦେଇଛନ୍ତି ଗୁଣ୍ଡାମାନେ, କହିଛନ୍ତି ଏଇ ରୁମ୍ରେ ତୁ ରହ। ଆରତୀ କହିଛନ୍ତି, ମୁଁ ରହିବିନି। ନା ରହିବୁନୁ, ତୁ କ'ଣ ଚାହୁଁଛୁ, ତୋ ଘର ଲୋକ ଯେମିତି ତୋତେ ଫୋନ୍ କରିକି କହିଲେ ତୁ ଖାଇଦେ, ସେମିତି ତୋତେ କହିବେ ତୁ ଶୋଇପଡ଼ ନା କ'ଣ ଏଇଆ ଚାହୁଁଛୁ କହିକି ଜୋର ଜୋରରେ ହସିଛନ୍ତି। ଆରତୀ କହୁଛନ୍ତି, ଯେତେ ହସିବା କଥା ହସିଦିଅ, ଆଜି ନହେଲେ କାଲି ତୁମେମାନେ ସମସ୍ତେ ଧରା ପଡ଼ିବ, ଆଉ ଦଣ୍ଡ କ'ଣ ତୁମକୁ ମିଳିବ ତୁମେମାନେ ଜାଣିପାରୁଛ ତ? ଏପଟେ ଗୁଣ୍ଡାମାନେ କହିଛନ୍ତି, ଆମ ଦଣ୍ଡ କଥା ତୁ ଚିନ୍ତା କରନା, ତୁ ଯା।
ରେଷ୍ଟ କର କହିକି କ'ଣ କରିଛନ୍ତି, କବାଟ ବନ୍ଦ କରିକି ସେଠାରୁ ସେମାନେ ପଳେଇ ଆସିଛନ୍ତି। ଆରତୀ କାନ୍ଦିବାକୁ ଲାଗିଛନ୍ତି ରୁମ୍ ଚାରିପଟ ବୁଲିକି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।